ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିପାରିଥିବେ କି ଆଜିର ବ୍ଲଗ୍ଟି ଲିଙ୍ଗରାଜ ମନ୍ଦିର ଉପରେ। ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନେ ବି ଚାଲନ୍ତୁ, ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିନେବେ ଆମ ସାଙ୍ଗରେ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାବା ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ। ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ବହୁତ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ନିମନ୍ତେ ଆସିଥାନ୍ତି। ଏଠାରେ ଶିବଲିଙ୍ଗ ପ୍ରାକୃତିକ ଭାବେ ଆବିର୍ଭାବ ହୋଇଛନ୍ତି ବୋଲି କୁହାଯାଏ। ଏଠାରେ ଶିବରାତ୍ରି ପ୍ରମୁଖ ଉତ୍ସବ ଭାବେ ପାଳନ କରାଯାଏ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବାବା ଲିଙ୍ଗରାଜଙ୍କ ମନ୍ଦିର। ସମ୍ପୂର୍ଣ୍ଣ ମନ୍ଦିର ବୁଲି ଦେଖିବାକୁ ହେଲେ ଆପଣମାନଙ୍କୁ 2ରୁ 3 ଘଣ୍ଟା ଲାଗିପାରିବ। ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ପାର୍କର ବି ସୁବିଧା କରାଯାଇଛି। ବହୁତ ସୁନ୍ଦର ପାର୍କ ଭଳିଆ ଦେଖାଯାଉଛି।